ଭୁବନେଶ୍ୱରରେ ବାଣ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାଜଧାନୀ ଉପକଣ୍ଠ ବନମାଳୀପୁର ନୂଆ ସାହିରେ ଏଭଳି ଏକ ଅଘଟଣ ଘଟିଛି। ବାଣ ଭିଡୁଥିବା ବେଳେ ଅଗ୍ନିକାଣ୍ଡ ଘଟି ବିସ୍ଫୋରଣ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଗୁରୁତରଙ୍କୁ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ନିଆଁ ଲିଭାଇବାରେ ଅଗ୍ନିଶମ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି, କାରଣ ନିଆଁ ଲାଗିଯାଇଛି ଏଭଳି ବିସ୍ଫୋରଣରେ। ତେବେ ଦୀପାବଳି ପୂର୍ବରୁ ଏଭଳି ଏକ ଅଘଟଣ ଘଟିଛି, ଯାହା ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ରାଜଧାନୀ ଉପକଣ୍ଠ ବନମାଳୀପୁର ନୂଆ ସାହିରେ ଏଭଳି ଏକ ଅଘଟଣ ଘଟିଛି। ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ଘଟିଛି, ଯାହାଫଳରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଗୁରୁତର ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଦୀପାବଳି ପୂର୍ବରୁ ଅଘଟଣ ଘଟିଛି, ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି, ଯାହାଫଳରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ପୁରା ଘଟଣାକ୍ରମଟି ରହିଛି ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଯେ ବାଣ ଭିଡୁଥିବା ବେଳେ ହିଁ ଦୁଇ ଜଣ ହୋଇଛି। ଯାହା ଖବର ମିଳୁଛି, ଘଟଣା ଘଟିଛି ବାଲିପାଟଣା ଥାନା ଅଧୀନ ବନମାଳୀପୁର ନୂଆ ସାହି ଅଞ୍ଚଳରେ। କିଛି ବ୍ୟକ୍ତି ତାଙ୍କ ଘର ଭିତରେ ବାଣ ଭିଡୁଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି କୁହାଯାଉଛି। ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ କୌଣସି ବ୍ୟକ୍ତି ଅଧିକ ଯୋଉ ବାଣ, ଦେଶୀ ବାଣ ଫୁଟେଇ ପାରିବେ ନାହିଁ ବା କୌଣସି ବାଣ ଭିଡି ପାରିବେ ନାହିଁ। ଯୋଉ ନିୟମ ଥିଲା, ନିଶ୍ଚିତ ଭାବରେ ନିୟମକୁ ଉଲ୍ଲଂଘନ କରାଯାଉଥିଲା ବା କୋଉଠି ନା କୋଉଠି ଲୋକମାନେ ଘର ଭିତରେ ଲୁଚିକି ବାଣ ତିଆରି କରୁଥିଲେ ବା ବାଣ ଗୁଡିକ ବା ଏକ୍ସପ୍ଲୋଜିଭ ଗୁଡିକ ତିଆରି କରାଯାଉଥିଲା, ସେଗୁଡିକ ଦୀପାବଳି ବିକ୍ରି କରିଥାନ୍ତେ। ତ ଏଇ ଘଟଣାକୁ ଏଡେଇ ନପାରେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଯେ ଘର ଭିତରେ ପୁରା ବାରୁଦ ଗୁଡିକ ଷ୍ଟକ୍ ଥିଲା, ଘର ଭିତରେ ବାଣ ଭିଡା ଯାଉଥିଲା। ସେଇ ସମୟରେ ହିଁ, ବାଣ ଭିଡୁଥିବା ସମୟରେ ହିଁ ଗୋଟେ ଅଘଟଣ ଘଟିଛି। ବର୍ତ୍ତମାନ ସୁଦ୍ଧା ସ୍ପଟକୁ ପୋଲିସ ପହଞ୍ଚୁଛି, ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚୁଛି। ଯାହା ବର୍ତ୍ତମାନ ସୁଦ୍ଧା ଲୋକାଲ ସୋର୍ସ ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅଫିସର ମାନେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା କହିସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ କରିଥିଲେ ବି ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଦୁଇ ଜଣଙ୍କର ହିଁ ବାଣ ଭିଡୁଥିବା ବେଳେ ହିଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ଲାଗିଛି। ଗୋଟେ କଥା କୁହାଯାଇପାରେ, ଦୀପାବଳି ପୂର୍ବରୁ ଏଭଳି ଗୋଟେ ଅଘଟଣ ଘଟିଛି, ଯୋଉ ସମୟରେ କି ବାଣ ଭିଡା ଯାଉଥିଲା, ସେଇ ସମୟରେ ହିଁ ଏଭଳି ଗୋଟେ ଅଘଟଣ ଘଟିଛି ବୋଲି କୁହାଯାଇପାରିବ।
ସୌଭାଗ୍ୟ, ଯେମିତିକି ଆପଣ କହୁଥିଲେ କି ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ, ତେବେ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, ସାମିଲ ହୋଇଛନ୍ତି, ସେ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯେହେତୁ ଅଞ୍ଚଳଟି ରହିଛି ବାଲିପାଟଣା ଥାନା ଅଧୀନରେ ରହିଛି, ବନମାଳୀପୁରର ନୂଆ ସାହିରେ ଏହି ଅଘଟଣ ଘଟିଛି। ସେଥିପାଇଁ କି ଯୋଉ ଅଡ଼ଶପୁର ଅଞ୍ଚଳ ରହିଛି, ସେଇଠି ଗୋଟେ ଅଗ୍ନିଶମ ଯୋଉ ଟିମ୍ ରହିଛି, ସେ ଟିମ୍ ବି ଇମିଡିଏଟ ସେ ଜାଗାକୁ ମୁଭ୍ କରିଛି ଏବଂ ଅଡ଼ଶପୁରରେ ଯୋଉ ଟିମ୍ ରହିଛି, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ରହିଛି, ବର୍ତ୍ତମାନ ଅଡ଼ଶପୁରର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଫାୟାର ଅଫିସର ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଏବଂ ଯୋଉ ପୋଲିସ, ଲୋକାଲ ପୋଲିସ ରହିଛି ବା ସ୍ଥାନୀୟ ପୋଲିସ ରହିଛି, ବାଲିପାଟଣା ପୋଲିସ ରହିଛି, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଏକାଧିକ ଲୋକଙ୍କୁ ଅଠାନ୍ତର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି ବୋଲି କୁହାଯାଉଛି। ଯେହେତୁ ଦୀପାବଳି ଆଗକୁ ଥିଲା, ସେଥିପାଇଁ ସେମାନେ ବାଣ ତିଆରି କରୁଥିଲେ, ବାଣ ଭିଡୁଥିଲେ। ତେବେ ସେମାନେ ପ୍ରଫେସନାଲ ବାଣ ଭିଡାଳି ନା ନାହିଁ, ସେ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରୁନି। ତେବେ ଏଇ ଯୋଉ ବାଣ ଭିଡୁଥିଲେ, ଏବଂ ଦୀପାବଳି ପାଇଁ ବାଣ ଭିଡୁଥିଲେ ନା ଆଗକୁ କୌଣସି ଭସାଣ ଉତ୍ସବ ପାଇଁ ବାଣ ଭିଡୁଥିଲେ ନା କାହାର ବାହାଘର ପାଇଁ ଅର୍ଡର ଥିଲା ସେ ବାଣ ଭିଡୁଥିଲେ, ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ଖବର ମିଳୁଛି ଯେ ଯାହା ଖବର ମିଳୁଛି, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଆଉ ଗୋଟେ କଥା କୁହାଯାଇପାରିବ, ସ୍ଥାନୀୟ ଅଞ୍ଚଳରେ ଯୋଉ ପୁଲିସ ରହିଛି, ପୁଲିସର ନଜର ରଖିବା କଥା, ଯୋଉ ଜାଗାରେ ବାଣ ଭିଡ ଯାଉଛି ବା ଯୋଉ ଜାଗାରେ ଇଲିଗାଲ ବାଣ ତିଆରି କରାଯାଉଛି, ତା ଉପରେ ନଜର ରଖିବା କଥା, ଯାହାକି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ସେ ବାଣ ଉପରେ ନଜର ରଖିବା କଥା। ବର୍ତ୍ତମାନ ସୁଦ୍ଧା ଗୋଟେ କଥା ସ୍ପଷ୍ଟ ହେଇପାରିବ ବା କୁହାଯାଇପାରିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥାନୀୟ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଏବଂ ଯୋଉ ଯେହେତୁ ତାଙ୍କ ଉପରେ ନଜର ରଖିନଥିଲା, ସେଥିପାଇଁ ଏଭଳି ଘଟଣା ଘଟିଥିବା କୁହାଯାଉଛି ଏବଂ ଏଥିପାଇଁ କି ସ୍ଥାନୀୟ ପୋଲିସକୁ ଲୋକମାନେ ଦାୟୀ କରୁଛନ୍ତି।
ନିହାତି ରୂପେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ସେହି ଚିତ୍ର ସାମ୍ନାକୁ ଆସୁଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏଭଳି ଏକ ଅଘଟଣ ଘଟିବା ପରେ ଯେଉଁ ଶହ ଶହ ଲୋକ, ଯେଉଁ ଘରେ ଏଭଳି ଏକ ଅଘଟଣ ଘଟିଯାଇଛି, ତାକୁ ଦେଖିବା ପାଇଁ ବା ଘଟଣା ସମ୍ପର୍କରେ ଜାଣିବା ପାଇଁ ସେଠାକାର ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ପାଖାପାଖି ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି ସେହି ଜାଗାରେ ଏବଂ ଅଗ୍ନିଶମ ବାହିନୀର ଗାଡ଼ିଟି ମଧ୍ୟ ଥୁଆ ହେଇଛି। କାରଣ ଯେଉଁ ସ୍ଥାନରେ, ଯେଉଁ ଘରେ ସବୁ ନିଆଁ ଲାଗିଛି, ସେ ନିଆଁକୁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ତେବେ ପୁଣି ଥରେ ଆମ ପ୍ରତିନିଧି ସୌଭାଗ୍ୟଙ୍କ ପାଖକୁ ଫେରିବା। ସୌଭାଗ୍ୟ, ଯଦି ଦେଖାଯିବ, ହୁଏତ ସ୍ପଷ୍ଟ ହୋଇନି ଏମାନେ ଭସାଣ ପାଇଁ ବାଣ ଭିଡୁଥିଲେ କି ଦୀପାବଳି ପାଇଁ। ଯେହେତୁ ଦୀପାବଳି ପୂର୍ବରୁ ଏଭଳି ଅଘଟଣ ଘଟିଛି, ତ ସନ୍ଦେହ କରାଯାଉଛି ହୁଏତ ଏମାନେ ଦୀପାବଳି ପାଇଁ ବାଣ ଭିଡୁଥାଇ ପାରନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ବାଣ ଭିଡୁଥିବା ବେଳେ ଏମିତି କିଛି ଅଘଟଣ ଦେଖିବାକୁ ମିଳିଛି। ଘରର ଛାତ ମଧ୍ୟ ଉଡ଼ିଯାଇଛି, ତା ସହିତ କିଛି ଜୀବନ ମଧ୍ୟ ଯାଇଛି।
ତା ସତ୍ତ୍ୱେ ମଧ୍ୟ ଲୋକମାନେ ନିଜ ଘରେ ଏଭଳି ପୁଣି ଥରେ ବାରମ୍ବାର ବାଣ ଭିଡୁଛନ୍ତି, ବାଣ ବ୍ୟବସାୟ କରୁଛନ୍ତି। କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି, ଯାହାଫଳରେ କି ଏମିତି ସବୁ ଘଟଣା ଘଟୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସଚେତନ ଅଭାବ କଥା କୁହନ୍ତୁ କିମ୍ବା ଯୋଉ ଲୋକମାନେ ବର୍ତ୍ତମାନ ସୁଦ୍ଧା ବାଣ ଭିଡୁଥିଲେ ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ବଡ ଦାୟିତ୍ୱ ହଉଛି ପୋଲିସର। କାହିଁକିନା ଯେହେତୁ ସୁପ୍ରିମକୋର୍ଟ ଗାଇଡଲାଇନ ଦେଇସାରିଛନ୍ତି ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ କ୍ରମେ ବାଣ ଭିଡି ବାଣ ତିଆରି କରିବା, ଇଲିଗାଲ ଭାବରେ ବାଣ ତିଆରି କରିବା ନିଶ୍ଚିତ ଭାବରେ ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଏହା ଉପରେ ନିଶ୍ଚିତ ଭାବରେ ନଜର ରଖିବା ଦରକାର, ପୋଲିସ ନଜର ରଖିବା ଦରକାର ଥିଲା। ଏବଂ ଯୋଉଥିପାଇଁ କି ସେମାନେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ହିଁ ଦାୟୀ କରୁଛନ୍ତି ଏବଂ ଯୋଉ ଜାଗାରେ ବାଣ ବିସ୍ଫୋରଣ ହେଇଛି ସେ ଜାଗାରେ ହିଁ ଖଣ୍ଡ ଖଣ୍ଡ ମାଂସ ପିଣ୍ଡ ହିଁ ପଡି ରହିଛି। ତେବେ ନିଶ୍ଚିତ ଭାବରେ ଏଠି ବହୁତ ବିସ୍ଫୋରକ ଥିଲା ଓ ବହୁତ ବାରୁଦ ଥିଲା ଏବଂ ଏଠି ଇଲିଗାଲି ବାଣ ଭିଡ଼ା ବୋଲି କୁହାଯାଇ ପାରିବ। ଏବଂ ଏଠିକି ଯୋଉ ଯାହା କୁହାଯାଉଛି, ଯୋଉ ଅଘଟଣ ଘଟିଛି, ଏଥିପାଇଁ କେବଳ ନିଶ୍ଚିତ ଭାବରେ ସିଧାସଳଖ ପୋଲିସକୁ ଦାୟୀ କରାଯାଇ ପାରିବ। ପୋଲିସ ଏଇ ଇଲିଗାଲ ବାଣ ଉପରେ ବାଣ ଯୋଉ ଭିଡ଼ା ଯାଉଛି ତା ଉପରେ ନଜର ରଖିବାର ଥିଲା ଏବଂ ସୁପ୍ରିମକୋର୍ଟର ଗାଇଡଲାଇନକୁ ରେସପେକ୍ଟ ଦେବାର ଥିଲା। ତେଣୁ ଏଠି କୋଉଠି ନା କୋଉଠି ଗୋଟେ ପୋଲିସର ଖାମଖିଆଲି ନୀତି ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ। ଏବଂ ଏଇ ଯୋଉ ବାଣ ବର୍ତ୍ତମାନ ସୁଦ୍ଧା ଯୋଉ ଫୁଟିଛି ବା ବାଣ ଯୋଉ ବିସ୍ଫୋରଣ ହେଇଛି, କେବଳ ବାଣ ଭିଡ଼ିଲା ବେଳେ ହିଁ ଏଭଳି ବିସ୍ଫୋରଣ ହେଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ହେଉଛି ଏଇଆ ଯେ ବର୍ତ୍ତମାନ ସୁଦ୍ଧା ଏକାଧିକ ଲୋକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କେବଳ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି ବୋଲି ଖବର ସାମ୍ନାକୁ ଆସିଲା। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କିଛି ଜିନିଷ ଜଣା ପଡିନାହିଁ, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଏକାଧିକ ଲୋକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଯେମିତିକି ଆପଣ ସୂଚନା ଦେଉଥିଲେ, ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଏମାନେ ବାଣ ଭିଡୁଥିଲେ, ବେଆଇନ ଭାବେ କେମିତି ନିଜ ଘରେ ବାଣ ଭିଡୁଥିଲେ, ଯେହେତୁ ସୁପ୍ରିମକୋର୍ଟର ଅନେକ ଆଇନ ରହିଛି, ଏହି ଆଇନକୁ ଏମାନେ ସିଧାସଳଖ ଉଲ୍ଲଂଘନ କରୁଛନ୍ତି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି, ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ନୂଆ ସାହିରେ ଏଭଳି ଏକ ଅଘଟଣ ଘଟିଯାଇଛି। ଘରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆମ ପ୍ରତିନିଧି ଯାହା ଅପଡେଟ୍ ଖବର ମଧ୍ୟ ଦେଉଥିଲେ, ଏକାଧିକ ଲୋକ ଗୁରୁତର ମଧ୍ୟ ହୋଇଛନ୍ତି। ସେ ଗୁରୁତରମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଅନେକ ଆଇନ ରହିଛି, ଏହି ଆଇନକୁ ଉଲ୍ଲଂଘନ କରୁଛନ୍ତି ଏସବୁ ଯେଉଁ ବାଣ ବ୍ୟବସାୟୀମାନେ ରହିଛନ୍ତି, କାରଣ ଏହି ଆଇନକୁ ଉଲ୍ଲଂଘନ କରି ସେମାନେ ନିଜେ ହିଁ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କିଛି ପ୍ରାଣହାନି ମଧ୍ୟ ହେଉଛି, ଯାହା ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ଘଟିଯାଇଛି, କାରଣ ଦୁଇ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ଏହାରି ଭିତରେ ଘଟଣାଟି କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏମାନେ ବାଣ ଭିଡୁଥିଲେ, କ'ଣ ପାଇଁ ବାଣ ଭିଡୁଥିଲେ, ସେ ସମ୍ପର୍କରେ ପୁରା ତଥ୍ୟ ଜାଣିବା ପାଇଁ, ପୁରା ସୂଚନା ଜାଣିବା ପାଇଁ ପୁଲିସ ଟିମ୍ ମଧ୍ୟ ପହଞ୍ଚି ଏହି ଘଟଣାର ତନାଘନା ଜାରି ରଖିଛନ୍ତି। ଏବଂ ଅନ୍ୟପକ୍ଷେ ଏହି ବାଣ ବିସ୍ଫୋରଣ ଫଳରେ ଯେଉଁ ଯେଉଁ ଘରେ ସବୁ ନିଆଁ ଲାଗିଛି, କୁହାଯାଉଛି ଯେ ଘର ଭିତରେ ବାରୁଦ ଥିଲା, ପର୍ଯ୍ୟାପ୍ତ ପରିମାଣର ବାରୁଦ ଥିଲା, ତେବେ ଆହୁରି ଅଗ୍ନି ବ୍ୟାପି ପାରେ କି? ତ ଏଭଳି ଘଟଣାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀର ମଧ୍ୟ ଗୋଟିଏ ଟିମ୍ ପହଞ୍ଚି ନିଆଁ ଲିଭାଇବା ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟ।